ଆମେ ସକାଳୁ 7:30 ବେଳୁ ଆସିଲୁ। ସବୁ ବୋର୍ଡ଼ ଫୋର୍ଡ଼ ହେରିକା ଆମର ଫିକ୍ସ ହେଲା। ଛୁଆମାନେ 8ଟା ବେଳରୁ ଷ୍ଟାର୍ଟ ହେଇକି ଏବେ ଯାଏ ଆମର 150 ପିଲା ପାଇସାରିଲେଣି ପଲ୍ସ ପୋଲିଓ। ତାପରେ ଯିଏ ଆସୁଛନ୍ତି, ଛୋଟ ବଡ଼ 5 ଭିତରେ ଆମେ ଦେଉଛୁ, ଜନ୍ମରୁ 5 ବର୍ଷ ଯାଏ ଯେଉଁମାନେ ଅଛନ୍ତି, ସେମାନେ ଆସିକି 2ଟା 3ଟା ଭିତରେ ନେଇକି ଯିବେ। ତାପରେ ଆମର ଯେଉଁ ଟାଇମ୍ ହେବ, 4ଟା ଭିତରେ ଆମର ଏଇଟା ରିଲିଫ୍ ହେବ। ହଁ, ଆଜି ଆମର ଯେଉଁ ଟାଇମ୍ ଅଛି, ଆଜି ଆମର 8ଟାରୁ 4ଟା ଯାଏ ଅଛି। ତାପରେ କାଲିଠୁ ଆମେ ସବୁ ଏରିଆରେ ବୁଲିବୁ। ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପାଇଛନ୍ତି ତାଙ୍କର ଡେଟ୍ ପକା ହେବ। ଯେଉଁମାନେ ପାଇଛନ୍ତି, ଯେଉଁମାନେ ନ ପାଇଛନ୍ତି ତାଙ୍କର ଏକ୍ସ ପକେଇକି ପୁଣି କାଲି ଦିଆହେବ। 3 ଦିନ ଯାଏ ଆମର ଏଇଟା ଚାଲିବ। ପିଲାଙ୍କ ପାଇଁ ଜରୁରୀ ଅଛି, କିନ୍ତୁ ଏଇଟା ନଦେଲେ ସେ ପିଲାମାନେ ରୋଗରୁ ପୁରା ପୀଡ଼ିତ ହିଁ ରହିବେ। ଏଇଟା ପାଇଗଲେ ଛୁଆମାନେ, ପଲ୍ସ ପୋଲିଓ ପାଇଲା ପରେ ସେମାନେ ଭିଟାମିନ୍, କ୍ୟାଲସିୟମ୍, ଆଇରନ୍ ସବୁ ଏଇ ଜିନିଷରେ ପାଇବେ। ତାଙ୍କର ଫିଟନେସ୍ ବି ଭଲ ରହିବ, ତାଙ୍କର ଗ୍ରୋଇଂରେ ଏନର୍ଜି ହେବ। ଯେଉଁମାନେ ଆସିନାହାନ୍ତି ତାଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଆଜିକା ଡେଟ୍ରେ ଯେଉଁଟା ଦିଆହେଇଛି ଟାଇମିଂ 8ଟାରୁ 4ଟା ଯାଏ, ପ୍ଲିଜ୍ ଦୟାକରି ଆସନ୍ତୁ, ନିଜ ଛୁଆ ପାଇଁ ନିଜେ ସକ୍ଷମ ହୁଅନ୍ତୁ।
ଆମର ଆଜିଠାରୁ 3 ଦିନ ଏବେ ପଲ୍ସ ପୋଲିଓ ଚାଲିବ। ଆଜି ଆମର ବୁଥରେ ଅଛି, ଆଉ 2 ଦିନ ଆମର ଘର ଘର ବୁଲିକି କେଉଁଠି ପିଲା ରହିଗଲେ ସେଇଠି ତାଙ୍କର ଆଶା, ONM, anganwadi ଦିଦିମାନେ ସେମାନେ କଭର୍ କରିବେ। ଆଉ 0ରୁ 5 ଇୟର୍ସ ଭିତରେ ସମସ୍ତଙ୍କୁ ଆମେ କଭର୍ କରିବୁ, ପୁରା 100% କଭର୍ କରିବା ପାଇଁ ଦିଆହେଇଛି। ଆଉ ନେକ୍ସଟ ଆମେ ଦେଖୁଛୁ ଯେ କେମିତିକି ଆମର ସୁରୁଖୁରୁରେ ସମସ୍ତେ ପାଇପାରିବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବା, ଆମର ଯେତିକି ANM ଦିଦି, ଆଶା ଦିଦି ଅଛନ୍ତି, ସମସ୍ତେ ଆଉ ଥରେ ଘରକୁ ଯାଇକି ଘରେ ଯେତେ ପିଲା ରହିଗଲେ ତାଙ୍କୁ ଡାକି ଆଣିକି ଏଠି ଯେମିତି ଆଜି କମ୍ପ୍ଲିଟ୍ 100% ଆମର 5 ଇୟର୍ସ ଭିତରେ ଯେତିକି ପିଲା ଅଛନ୍ତି ସମସ୍ତେ ପାଇବେ। ଆମର ଏଠି ଏବେ ଦେଖୁଥିଲେ ଆମେ ପାଖାପାଖି 60-70 ପିଲା ନେଇଗଲେଣି। ଆଉ ଏଠି ଆମର 135 ଜଣ ଆମର ଟାର୍ଗେଟ୍ ଅଛି। ତ ଆମେ ଭାବୁଛୁ ଏଇ ବୁଥଟା ପୁରା କଭରେଜ୍ ହେବା ପାଇଁ ଆଜି। ଆମର ଏଠି ତ ଟୋଟାଲ୍ ବୁଥ୍ ଆମର 18ଟା ବୁଥ୍ ହେଇଛି UPSC ଅଣ୍ଡରରେ। 18ଟା ବୁଥର ସବୁ ଅଲଗା ଅଲଗା ଆମର 26ରୁ 30 ୱାର୍ଡ଼ ଭିତରେ ହେଇଛି। ତ ସେଇ ୱାର୍ଡ଼ ଭିତରେ ସବୁ କଭର୍ ହେଇଯିବ।